ସବୁଠୁ ବଡ଼ ଖବର, ପ୍ରଳୟ ରଚିବ ବାତ୍ୟା ମୋକା। ବିଭିନ୍ନ ମଡେଲର ଆକଳନ, ସ୍ଥଳଭାଗ ଛୁଇଁଲା ବେଳକୁ ନେଇପାରେ ମହାବାତ୍ୟାର ରୂପ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ପ୍ରଳୟ ରଚିବ ବାତ୍ୟା ମୋକା। ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ। ବିଭିନ୍ନ ପାଣିପାଗ ସଂସ୍ଥା ଏନେଇ ଆକଳନ କରିଛନ୍ତି। ପାଣିପାଗ ସଂସ୍ଥା ସ୍କାଇମେଟ୍ରେ ଆକଳନ ଅନୁସାରେ ବାତ୍ୟା ମୋକା ସ୍ଥଳଭାଗ ଛୁଇଁଲା ବେଳକୁ ସୁପର ସାଇକ୍ଲୋନ୍ର ରୂପ ନେଇ ସାରିଥିବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 220 କିଲୋମିଟର ରହିପାରେ। ସେହିପରି ଆମେରିକା ନୌସେନା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ କରିଛି ଯେ ବାତ୍ୟା ମୋକା ସୁପର ସାଇକ୍ଲୋନ୍ର ରୂପ ନେଇସାରିଛି। ତେବେ ଶୁକ୍ରବାର ରାତିରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇଥିବା ବେଳେ ଶନିବାର ରାତିରେ ମହାବାତ୍ୟାର ରୂପ ନେଇଛି। ତେବେ ମହାସମୁଦ୍ର ଭଳି ବର୍ଷା ଓ ଭୟଙ୍କର ପବନ ଧରି ଏହା ଆଗକୁ ବଢ଼ୁଛି। ଲ୍ୟାଣ୍ଡଫଲ୍ ବେଳକୁ 240 କିଲୋମିଟର ବେଗରେ ପବନ ମାଡ଼ ହୋଇପାରେ ବୋଲି WC ସତର୍କ କରାଇଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ଆଜି ମଧ୍ୟାହ୍ନରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଏହି ସମୟରେ ପବନର ବେଗ 180 କିଲୋମିଟର ପ୍ରତି ଘଣ୍ଟା ରହିବ। ସ୍ଥଳଭାଗକୁ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 220ରୁ 240 କିଲୋମିଟର ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ମିଆଁମାର ଉପକୂଳ ଅଞ୍ଚଳରେ ମୋକା ପ୍ରଭାବରେ ପବନ ଓ ବର୍ଷା ଆରମ୍ଭ ହୋଇସାରିଛି। ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ବାଂଲାଦେଶ ଓ ମିଆଁମାର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏବେ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି ଏହା 17 କିଲୋମିଟର ବେଗରେ ଗତି କରୁଛି। ତେବେ ପୋର୍ଟ ବ୍ଲେୟାରଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 790 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ସେହିପରି ବାଂଲାଦେଶ କକ୍ସବଜାରଠୁ 300 କିଲୋମିଟର ଓ ମିଆଁମାରର ଠାରୁ 210 କିଲୋମିଟର ଦୂରରେ ଏହା ରହିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଏହି ବାତ୍ୟାଟି ବାଂଲାଦେଶ ଆଡ଼େ ନ ମୁହାଁଇଥାନ୍ତା, ତେବେ ଓଡ଼ିଶାରେ ଏହା ବହୁତ କ୍ଷତି ଘଟାଇଥାନ୍ତା।